ତୁଣ୍ଡ ମାନୁନି ବୋଲ, ଅମାନିଆ ତୁଣ୍ଡ ପାଇଁ ରାହୁଲଙ୍କ ଉପରେ ବର୍ଷିଛନ୍ତି ଜୟଶଙ୍କର। ରାହୁଲ ଗାନ୍ଧୀଙ୍କୁ କରିଛନ୍ତି କଡ଼ା ସମାଲୋଚନା। ଦେଶ ବିରୋଧୀ ମତ ଦେବା ରାହୁଲଙ୍କ ଅଭ୍ୟାସ ହୋଇଗଲାଣି, ଏହା ଭଲ ଅଭ୍ୟାସ ନୁହେଁ, ଏକଥା କହିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଦେଶ ଭିତରେ କେନ୍ଦ୍ର ସରକାରଙ୍କ ବିରୋଧରେ କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ବିଦେଶରେ ଯାଇ ଦେଶର ନିନ୍ଦା କରିବା, ଦେଶ ବିରୋଧରେ କହିବାକୁ ନାପସନ୍ଦ କରିଛନ୍ତି ଜୟଶଙ୍କର। ଗତ 9 ବର୍ଷ ଧରି ଏଭଳି କରୁଛନ୍ତି ରାହୁଲ। ସରକାର ଯିବ, ସରକାର ଆସିବ, କିନ୍ତୁ ଦେଶ ବିରୋଧରେ ବିଦେଶରେ ଦେଶର ଇମେଜକୁ ଖରାପ କରିବା କେତେ ଦୂର ଠିକ୍, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜୟଶଙ୍କର। ମୋଦି ସରକାରଙ୍କ 9 ବର୍ଷ ଶାସନର ଉପଲବ୍ଧିକୁ ବର୍ଣ୍ଣନା କରିବାକୁ ଯାଇ ଜୟଶଙ୍କର କହିଛନ୍ତି, ଭାରତକୁ ଆଜି ସାରା ବିଶ୍ୱ ଦେଖୁଛି। ଭାରତ କଣ କରୁଛି ଏବେ ବିଶ୍ୱ ନେତାଙ୍କ ନଜର ରହିଛି। ବିଶ୍ୱର ବୃହତ ଶକ୍ତିମାନେ ଏବେ ଭାରତକୁ ନେତୃତ୍ୱ ଭାବେ ଗ୍ରହଣ କରୁଛନ୍ତି। ଭାରତର ଦବଦବା ଏବେ ବିଶ୍ୱ ଅନୁଭବ କରୁଛି। ଆଉ ଏହାରି ଭିତରେ ରାହୁଲ ଗାନ୍ଧୀଙ୍କ ଭାରତ ବିରୋଧୀ ମନ୍ତବ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜୟଶଙ୍କର। ଭାରତରେ ଗଣତନ୍ତ୍ର ରହିଛି, ତାହା ବିଶ୍ୱବାସୀ ଅନୁଭବ ବି କରୁଛନ୍ତି। ପ୍ରତିବର୍ଷ ନିର୍ବାଚନ ହେଉଛି, ସରକାର ବଦଳୁଛନ୍ତି। କେତେବେଳେ କେଉଁ ଦଳ ଜିତୁଛି, କିଏ ହାରୁଛି, ତାହା ଦେଶ ଭିତିରି କଥା। କେତେବେଳେ ଗୋଟିଏ ଦଳ ଜିତିଥାଏ ତ ଆଉ କେତେବେଳେ ଅନ୍ୟ ଦଳ ଜିତେ। ଯଦି ଦେଶରେ ଗଣତନ୍ତ୍ର ନଥାନ୍ତା, ତେବେ ଏଭଳି ସରକାର ପରିବର୍ତ୍ତନ ହୋଇଥାନ୍ତା କି, ଏହା ପ୍ରଶ୍ନ କରିଛନ୍ତି ଜୟଶଙ୍କର। ରାହୁଲ ଦେଶ ଭିତରେ ଯାହା କରନ୍ତି ସେଥିରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଜାତୀୟ ରାଜନୀତିକୁ ଦେଶ ବାହାରକୁ ନେଇ ନିନ୍ଦା କରିବା ଦେଶର ସ୍ୱାର୍ଥରେ ବ୍ୟାଘାତ ଆଣୁଛି ବୋଲି କହିଛନ୍ତି ଜୟଶଙ୍କର। ଏହାଦ୍ୱାରା ଆମର ଶତ୍ରୁ ଅନେକ କ୍ଷେତ୍ରରେ ଏହାକୁ ବ୍ୟବହାର କରୁଛନ୍ତି। ଜାତିସଂଘରେ ଏନେଇ ଭାରତକୁ ଘେରୁଛନ୍ତି। ଜୟଶଙ୍କର ଆହୁରି କହିଛନ୍ତି, ବିଶ୍ୱର ଏକ ବଡ଼ ଅଂଶ ବର୍ତ୍ତମାନ ଭାରତକୁ ଏକ ବିଶାଳଶୀଳ ଅଂଶୀଦାର ଭାବେ ଦେଖୁଛନ୍ତି। ଆମ ଅର୍ଥନୀତି ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଉଛି। ଭାରତ ଏବେ କାହା ଚାପରେ ନାହିଁ ଏବଂ ନିଜ ଜନସାଧାରଣଙ୍କ ସ୍ୱାର୍ଥକୁ ନେଇ କାମ କରୁଛି।
उनकी आदत है कि वो जब बाहर जाते हैं कि वो देश की आलोचना करते हैं, हमारी राजनीति के बारे में टिप्पणी करते हैं। पर जो आपका प्रश्न है कि दूसरों पे इसका क्या असर पड़ता है, अब दुनिया हमें देख रही है और दुनिया क्या देख रही है? दुनिया देख रही है कि इस देश में चुनाव होते हैं, चुनाव में कभी एक पार्टी जीतती है, कभी दूसरी पार्टी जीतती है। तो अगर देश में डेमोक्रेसी नहीं है तो ये ऐसा परिवर्तन तो आना नहीं चाहिए ना। हर चुनाव का रिजल्ट एक ही होना चाहिए। वैसे 24 का चुनाव रिजल्ट तो वही होगा, हमें पता है, हाँ। पर अगर आप देखें, जो ये पूरा नैरेटिव जो है, ये हमारे यहाँ एक देश में नैरेटिव बना है और जब ये नैरेटिव देश में नहीं चलता या कम चलता है तो इसको बाहर ले जाते हैं और उनकी अपेक्षा है कि बाहर का सपोर्ट जो है वो देश में चलेगा। मुझे लगता है कि यहाँ आम नागरिक जो है, जो देखिए हमारे यहाँ जितने भी आप बीच में हमारे यहाँ डेमोक्रेसी है, आपका कुछ भी होगा, मेरा कुछ भी होगा, आपकी पॉलिटिक्स कुछ होगी, हमारी कुछ होगी। हमें देश में जो करें मुझे इसमें कोई इतराज नहीं, पर मुझे नहीं लगता कि बाहर जाके देश की पॉलिटिक्स को बाहर ले जाना देश के हित में नहीं, और मुझे नहीं लगता कि उनकी क्रेडिबिलिटी उसके कारण बढ़े।
ଆମେରିକା ଗସ୍ତରେ ଥିବା ରାହୁଲ ଗାନ୍ଧୀ ଭାରତରେ ଅସହିଷ୍ଣୁତା ରହିଛି ବୋଲି କହିଥିଲେ। ଭାରତରେ ଏବେ ଏକ ହିନ୍ଦୁବାଦୀ ସରକାର ରହିଛି, ଏଠାରେ ଗଣତନ୍ତ୍ର ଶାସନ ନାହିଁ ବୋଲି କହିଥିଲେ। ଦେଶର ହିଂସାର ବାତାବରଣ ଥିବା କହିଥିଲେ ରାହୁଲ। ଏପରିକି ବିଜେପି ଆରଏସ୍ଏସ୍କୁ ଦାୟୀ ମଧ୍ୟ କରିଥିଲେ। ଦେଶରେ ବିଜେପି ଓ ଆରଏସ୍ଏସ୍ ଗଣତନ୍ତ୍ର ଶାସନ ଲୋପ କରିବାକୁ ବସିଥିବା ମଧ୍ୟ କହିଥିଲେ କଂଗ୍ରେସ ଯୁବରାଜ। ଏହାକୁ ନେଇ ଦେଶ ସହ ବିଦେଶରେ ସମାଲୋଚନା କରିଥିଲେ, ଯାହାର ଜବାବରେ ଜୟଶଙ୍କର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ବିଜେପିକୁ ରାହୁଲ ଘୃଣା କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଦେଶକୁ ଘୃଣା କରିବାକୁ ସେ ସହଜରେ ଗ୍ରହଣ କରିପାରିବେ ନାହିଁ। ଦେଶକୁ ଘୃଣା କରିବା ରାହୁଲ ଗାନ୍ଧୀଙ୍କ ଅଭ୍ୟାସ ହୋଇଗଲାଣି।
Well, it's our problem, right? It's an internal problem, it's an Indian problem, and the solution is going to come from inside, it's not going to come from outside. However, the scale of Indian democracy means that Democracy in India is a global public good, right? It impacts way further than our boundaries. If Indian democracy collapses, in my view, democracy on the planet suffers a very serious, possibly fatal blow. So it's important for you too. It's not just important for us. We'll deal with our problem. But you must be aware that this problem is going to play out at a global scale. It's not just going to play out in India, right? And what you do about it is, of course, up to you. But you must be aware that in what is happening in India, the idea of a democratic model is being attacked and threatened.
ଜୟଶଙ୍କର କହିଛନ୍ତି, 9 ବର୍ଷରେ ମୋଦି ସରକାର ଦେଶବାସୀଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ତାହାର ପ୍ରଶଂସା କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ ଦେଶରେ 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟ ଯୋଗାଇଛନ୍ତି କେନ୍ଦ୍ର ସରକାର। ସେ ଆହୁରି ମଧ୍ୟ କହିଛନ୍ତି, ସମଗ୍ର ୟୁରୋପ ଉତ୍ତର ଆମେରିକାର ଜନସଂଖ୍ୟା ସହିତ ସମାନ। ଜୟଶଙ୍କର କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନାରେ ଲାଭ ପାଇଛନ୍ତି 40 କୋଟି ଲୋକ। ଦେଶ ଏଭଳି ପ୍ରଧାନମନ୍ତ୍ରୀଙ୍କୁ ମନୋନୀତ କରିଛି, ଯାହା ସମଗ୍ର ୟୁରୋପ ଆମେରିକାକୁ ଶସ୍ୟ ଯୋଗାଇବାର କ୍ଷମତା ରଖିଛି। ସମଗ୍ର ୟୁରୋପକୁ ଆର୍ଥିକ ସହାୟତା ଯୋଗାଇ ପାରିବ ଏବଂ ସମଗ୍ର ଜାପାନକୁ ଘର ମଧ୍ୟ ଯୋଗାଇ ପାରିବ ଭାରତ। ତେବେ ବିରୋଧୀ ଦଳମାନେ ମୋଦି ସରକାରଙ୍କୁ ଏହି ଉପଲବ୍ଧି ଦେଖିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଜର୍ମାନୀରେ ରହୁଥିବା ଲୋକଙ୍କ ସଂଖ୍ୟା ସହ ସମାନ ଜନସଂଖ୍ୟାକୁ ଗ୍ୟାସ ସିଲିଣ୍ଡର ସୁବିଧା ଦେଇଛନ୍ତି। ସେ ଗଣନା କରିଛନ୍ତି, 9 କୋଟି ଲୋକ ଉଜ୍ଜ୍ୱଳା ଯୋଜନାର ଲାଭ ବି ପାଇଛନ୍ତି। ସେଭଳି ରୁଷର ଜନସଂଖ୍ୟା ଯେତେ, ଭାରତ ସେତେ ଲୋକଙ୍କୁ ବିଦ୍ୟୁତ ସଂଯୋଗ ଦେଉଛି। ସାରା ବିଶ୍ୱରେ ଭାରତ ମୋଦିଙ୍କ ନେତୃତ୍ୱ ପାଇଁ ସମ୍ମାନ ଲାଭ କରୁଛି, ଅଥଚ ବିରୋଧୀମାନେ କେନ୍ଦ୍ର ସରକାର ବିରୋଧରେ ମିଥ୍ୟା ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ତେବେ ଜୟଶଙ୍କରଙ୍କ ଏଭଳି କଡ଼ା ସମାଲୋଚନାକୁ ନେଇ ଏବେ ଚାରିଆଡ଼େ ଜୋର ଧରୁଛି ଚର୍ଚ୍ଚା। Bureau report, Pritam Odisha.